ତିଆରି ହେଲା କୃତ୍ରିମ ରକ୍ତ। ମଣିଷ ଦେହରେ ପ୍ରବେଶ କଲା କୃତ୍ରିମ ରକ୍ତ। ପରୀକ୍ଷାଗାରରେ କୃତ୍ରିମ ଉପାୟରେ ପ୍ରସ୍ତୁତ ରକ୍ତକୁ ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ଦେହରେ ପ୍ରବେଶ କରାଯାଇଛି। ଆଉ ଏହା ଏବେ ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଏବେ ମାତ୍ର 2 ଜଣ ଲୋକଙ୍କୁ ପରୀକ୍ଷାଗାରରେ ପ୍ରସ୍ତୁତ ଲୋହିତ ରକ୍ତ କଣିକା ଦିଆଯାଇଛି ଏବଂ ସେମାନଙ୍କ ଦେହରେ କୌଣସି ହାନିକାରକ ପ୍ରତିକ୍ରିୟା ଦେଖାଯାଇ ନାହିଁ। ସେମାନଙ୍କୁ ଦିଆଯାଇଥିବା ରକ୍ତର ପରିମାଣ ଖୁବ୍ କମ୍ ରହିଛି, ଯେଉଁଟା 5ରୁ 10 ମିଲିଲିଟର ରହିଛି। ଆଉ ଏହା ସୁରକ୍ଷିତ ଓ ସଫଳ ବୋଲି ପ୍ରମାଣିତ ହେଲେ ବିରଳ ବିରଳ ବ୍ଲଡ୍ ଗ୍ରୁପଧାରୀ ତଥା ସିକେଲ୍ ସେଲ୍ ଭଳି ରୋଗ ଭୋଗୁଥିବା ରୋଗୀମାନଙ୍କର ଚିକିତ୍ସା ଦିଗରେ ଏହା ବିପ୍ଳବାତ୍ମକ ହେବ ବୋଲି କୁହାଯାଉଛି। ୟୁନାଇଟେଡ୍ କିଙ୍ଗଡମ୍ର ଗବେଷକ ଷ୍ଟେମ୍ ସେଲ୍ରୁ ଏହି ଲୋହିତ ରକ୍ତ କଣିକାଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ କରିଛନ୍ତି। ଷ୍ଟେମ୍ ସେଲ୍ରୁ ପ୍ରସ୍ତୁତ କୃତ୍ରିମ ରକ୍ତ କଣିକାର ଜୀବନକାଳ ପ୍ରାକୃତିକ ଉପାୟରେ ଶରୀରରେ ପ୍ରସ୍ତୁତ ହେଉଥିବା ରକ୍ତ କଣିକାର ଜୀବନ କାଳ ସହିତ ତୁଳନୀୟ ନା ନାହିଁ, ତାହା ଏହି ପରୀକ୍ଷଣରୁ ଜଣାପଡ଼ିବ। ତେବେ ପରୀକ୍ଷାଗାରରେ ପ୍ରସ୍ତୁତ ଲୋହିତ ରକ୍ତ କଣିକାଗୁଡ଼ିକ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ସେଗୁଡ଼ିକ ରକ୍ତଦାନ ପରେ ରୋଗୀ ଦେହରେ ପ୍ରବେଶ କରାଯାଉଥିବା ରକ୍ତ କଣିକା ତୁଳନାରେ ଉତ୍ତମ ପ୍ରଦର୍ଶନ କରିବେ ବୋଲି ଗବେଷକମାନେ ଆଶା ରଖିଛନ୍ତି। ଆଉ ଏହି ପରୀକ୍ଷଣରେ ଅନ୍ୟୁନ 10 ଜଣଙ୍କୁ 4 ମାସ ବ୍ୟବଧାନରେ ଦୁଇଥର ଅଳ୍ପ ମାତ୍ରାରେ କୃତ୍ରିମ ରକ୍ତ ଦିଆଯିବ। ଏହା ସଫଳ ହେଲା ପରେ ଯାଇ ଚିକିତ୍ସା କ୍ଷେତ୍ରରେ କୃତ୍ରିମ ରକ୍ତ ବ୍ୟବହାରର ଯୁଗ ଆରମ୍ଭ ହେବ।